ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜିର କାହାଣୀଟି ହେଲା ସଂଚୟର ମହତ୍ତ୍ୱ। ସଞ୍ଚୟ କରି ରଖିଥିଲେ ପରେ କାମରେ ଲାଗେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବୁଝିପାରିବେ, ବିନା ସ୍କିପ୍ କରି ଦେଖନ୍ତୁ। ଏକ ଛୋଟ ଗ୍ରାମରେ ଅନନ୍ତର ଜନ୍ମ। 18 ବର୍ଷ ବୟସରେ ବିଦ୍ୟାଳୟ ଶିକ୍ଷା ସମାପ୍ତ କରିବା ବେଳକୁ ତା ପିତାଙ୍କର ଦେହାନ୍ତ ଘଟିଲା। ତାକୁ ହିଁ କ୍ଷେତବାଡ଼ିର କଥା ବୁଝିବାକୁ ପଡ଼ିଲା। ଏଥିସହିତ ସେ ନିଜ ପାଇଁ ଚାକିରିଟିଏ ମଧ୍ୟ ଯୋଗାଡ଼ କଲା। ଜମିଦାରଙ୍କ ଦୋକାନରେ ଛୋଟ ଚାକିରିଟିଏ ପାଇ ସେ ଖୁବ୍ ଖୁସି ହେଲା। ଜମିଦାର ଜଗପତି ଜଣେ ସ୍ନେହଶୀଳ ବ୍ୟକ୍ତି। ନିଜର କର୍ମଚାରୀମାନଙ୍କର ସୁଖ ଦୁଃଖ, ଅଭାବ ଅସୁବିଧା ପ୍ରତି ତାଙ୍କର ଖୁବ୍ ଦରଦ ଥାଏ। ସେ ବ୍ୟକ୍ତିଗତ ଭାବରେ ଏହାକୁ ଗୁରୁତ୍ୱ ଦେଇ ସେମାନଙ୍କର ସହାୟତା କରନ୍ତି। କର୍ମଚାରୀମାନେ ଏଥିପାଇଁ ତାଙ୍କୁ ପିତୃତୁଲ୍ୟ ଜ୍ଞାନ କରନ୍ତି। ଚାକିରି କରିବାର ଏକ ସପ୍ତାହ ପରେ ସେ ଗ୍ରାମକୁ ଯାଇ ନିଜ ମାଆକୁ ନିଜ ପାଖକୁ ସହରକୁ ନେଇ ଆସିବା ପାଇଁ ଚେଷ୍ଟା କଲେ। କିନ୍ତୁ ଅନନ୍ତର ମା ସହର ଆସିବା ପାଇଁ ଆଦୌ ରାଜି ହେଲେ ନାହିଁ। ସେ ତାଙ୍କ ପୁଅକୁ କହିଲେ, ଏହା ଆମର ପିତୃପୁରୁଷଙ୍କର ଭିଟାମାଟି। ଏହି ଘରେ ତୋର ବାପା ଓ ମୁଁ କେତେ ସୁଖ ଦୁଃଖର ସମୟ ବିତାଇଛୁ। ମୋର ଶେଷ ନିଃଶ୍ୱାସ ଥିବା ଯାଏ ମୁଁ ଏହି ଘର ଛାଡ଼ି ଅନ୍ୟତ୍ର କେବେ ବି ଯିବି ନାହିଁ। ମୋତେ ଦେଖିବା ପାଇଁ ତୁ ସମୟ ବାହାର କରି ମଝିରେ ମଝିରେ ଆସୁଥିବୁ। ସେଥିରେ ହିଁ ମୋର ଆନନ୍ଦ। ଅନନ୍ତ ତାର ମାଆଙ୍କୁ ଯେତେ ପ୍ରକାରେ ବୁଝାଇଲେ ମଧ୍ୟ ସେ ନିଜ ନିଷ୍ପତ୍ତିରେ ବିଲକୁଲ ଅଟଳ ରହିଲେ। ଅନନ୍ତ ଶେଷରେ ନିରୁପାୟ ହୋଇ କହିଲା, ତୁମେ ମୋ ସହିତ ନ ରହିଲେ ମୋ ଖାଇବା ପିଇବା କଥା କିଏ ବୁଝିବ? ଅସୁସ୍ଥ ହେଲେ କିଏ ମୋ ସେବା କରିବ? ମା ସ୍ନେହରେ ପୁଅର ପିଠି ଆଉଁସି ଦେଇ କହିଲେ, ସେଥିପାଇଁ ତ ମୁଁ ତୋ ଲାଗି କନ୍ୟା ଠିକ୍ କରି ରଖିଛି। ତୁ ରାଜି ହେବା ମାତ୍ରେ ମୁଁ ତୋର ବିବାହ କରିଦେବି। ବୋହୂକୁ ସାଥିରେ ନେଇଗଲେ ତୋର ଆଉ କିଛି ବି ଅସୁବିଧା ହେବ ନାହିଁ। ଭରତଙ୍କ ଏକମାତ୍ର କନ୍ୟା ବାଣୀ ଅନନ୍ତ ତାର ପିଲାଦିନର ସାଥୀ। ସେହି ପିଲାଦିନରୁ ହିଁ ଉଭୟଙ୍କର ମାତାପିତା ବିବାହ ସମ୍ବନ୍ଧ ଠିକ୍ କରି ଦେଇଥିଲେ। ପରସ୍ପର ମଧ୍ୟରେ ମଧୁର ସମ୍ପର୍କ ମଧ୍ୟ ରହିଥିଲା। ତେଣୁ ଅନନ୍ତ ସେ ବିବାହ ନିମନ୍ତେ ସ୍ୱୀକୃତି ନ ଦେବାର କୌଣସି ପ୍ରଶ୍ନ ହିଁ ଉଠୁନଥିଲା। ଏକ ସପ୍ତାହ ମଧ୍ୟରେ ସେମାନଙ୍କର ବିବାହ ଅନୁଷ୍ଠିତ ହେଲା। ବାଣୀ ଅନନ୍ତର ଧର୍ମପତ୍ନୀ ରୂପେ ସହରକୁ ଚାଲିଆସିଲା। ସହରରେ ଭରତ ଏକ ଛୋଟ ଭଡ଼ାଘରେ ରହୁଥାଏ। ସେହି ଘରେ ଗୋଟିଏ ବଖରା ସହିତ ଏକ ଛୋଟ ରୋଷେଇ ଘର ଥାଏ। ଦୁଇଜଣ ସେହି ଘରେ କିଛିଦିନ କଷ୍ଟେମଷ୍ଟେ ଚଳିଗଲେ। କିନ୍ତୁ ଯେତେବେଳେ ଏକ ବର୍ଷ ପରେ ସେମାନଙ୍କର ଏକ ପୁତ୍ର ସନ୍ତାନ ହେଲା, ତିନିଜଣ ଚଳିବାରେ ବହୁତ ସମସ୍ୟା ଉପୁଜିଲା। ବାଣୀ ଅନ୍ୟ କେଉଁଠାରେ ଏକ ବଡ଼ ଘର ନେବା ପାଇଁ ଅନନ୍ତ ଉପରେ ଚାପ ପକାଇଲା। ଆମର ତ ଆୟ ସୀମିତ, ବଡ଼ ଘର ନେଲେ ଭଡ଼ା ଦେଇ ପାରିବା ନାହିଁ। ତୁମେ ତ ଜାଣୁଛ ସହରରେ ପରିବାର ଚଳାଇବା କେତେ କଷ୍ଟ। ଏପରି ଅନେକ କଥା କହି ଅନନ୍ତ ବାଣୀକୁ ବୁଝାଇବାକୁ ଚେଷ୍ଟା କରେ। କିଛିଦିନ ପରେ ବାଣୀ ଏକ ପ୍ରସ୍ତାବ ଦେଲା ଯେ ଆମେ ନିଜର ଏକ ଘର ତୋଳାଇଲେ ହୁଅନ୍ତାନି? ସ୍ତ୍ରୀ କଥାରେ ଅନନ୍ତ ଖୁବ୍ ବିସ୍ମିତ ହୋଇ କହିଲା, କ'ଣ ଏପରି ବେକାର କଥା ସବୁ ଗପୁଛ? ଆମେ ଆଉ ପୁଣି ଘର ତୋଳିବା? ସେପରି ସ୍ୱପ୍ନ ଦେଖିବା ଅଭ୍ୟାସ ଛାଡ଼ିଦିଅ। କିନ୍ତୁ ବାଣୀ ନିଜର ପ୍ରଚେଷ୍ଟାରେ ଲାଗି ପଡ଼ିଥାଏ। ଯଥାସମ୍ଭବ ଖର୍ଚ୍ଚ କମାଇ କିଛି ଅର୍ଥ ମଧ୍ୟ ସଞ୍ଚୟ କଲା। କିଛି ମାସ ପରେ ପତିଙ୍କୁ ଏହି କଥା ସେ ଜଣାଇଲା। ଅନନ୍ତ ଏହା ଶୁଣି ହସିଉଠି କହିଲା, ଏତିକି ଟଙ୍କାରେ ସହରରେ ଦୁଇହାତ ଜମି କିଣିବା ମଧ୍ୟ ସମ୍ଭବ ନୁହେଁ। ଘର ତୋଳିବା ପାଇଁ ତୁମେ କିପରି ପ୍ରସ୍ତାବ ରଖୁଛ? ମାତ୍ର ବାଣୀ ହତୋତ୍ସାହିତ ନ ହୋଇ ନିଜର ପ୍ରଚେଷ୍ଟା ଜାରି ରଖିଥାଏ। ଏହି ସମୟରେ ଜମିଦାର ଜଗପତି ତାଙ୍କର ସମସ୍ତ କର୍ମଚାରୀଙ୍କୁ ପ୍ରୋତ୍ସାହନମୂଳକ ସାହାଯ୍ୟ ରୂପେ ଦେବା ପାଇଁ ସହର ନିକଟରେ ଏକ ବିରାଟ ଜମି କିଣିଲେ ଓ ତାହା କର୍ମଚାରୀଙ୍କ ମଧ୍ୟରେ ମାଗଣାରେ ସେ ବାଣ୍ଟିଦେଲେ। ଅନନ୍ତର ଭାଗରେ ମଧ୍ୟ 100 ଗଜ ଜମି ପଡ଼ିଲା। ଜମି ମିଳିଯିବାର ଦେଖି ବାଣୀ ପୁନଶ୍ଚ ପ୍ରସ୍ତାବ ଦେଲା ଯେ ଏବେ ଆମର ଘର ତୋଳିବାରେ ବିଶେଷ କିଛି ଅସୁବିଧା ନାହିଁ। ଦୁଇଟି ସନ୍ତାନଙ୍କ ପାଇଁ ଏଠାରେ ଚଳିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଲାଣି। ବୟସ ବଢ଼ିବା ସହିତ ସେମାନଙ୍କର କ୍ରମେ ଆବଶ୍ୟକତା ବି ବଢ଼ିବ। ତେଣୁ ଆଉ ବିଳମ୍ବ ନ କରି ନୂଆ ଜମିରେ ଘର ତୋଳିବା ଏବେଠାରୁ ଆରମ୍ଭ କରିଦେଲେ ଖୁବ୍ ଭଲ ହେବ। ଅନନ୍ତ ପୂର୍ବପରି ଏଥର ମଧ୍ୟ ବାଣୀର ଉତ୍ସାହକୁ ଏତେଟା ଗୁରୁତ୍ୱ ଦେଲା ନାହିଁ। ସେ କହିଲା, ଘର ତୋଳିବା କିଛି ପିଲାଖେଳ ନୁହେଁ। ଇଟା, ଚୂନ, ସିମେଣ୍ଟ, କାଠ ଏମିତି କେତେ ଜିନିଷ କିଣିବାକୁ ପଡ଼ିବ। ସେଥିରେ ମଜୁରି ପୁଣି ଏବେ ବହୁତ ବଢ଼ିଲାଣି। ଆମ ପରି ସାଧାରଣ ଲୋକର ଏହି ମହଙ୍ଗା ଯୁଗରେ ଘର କରିବାର ଶକ୍ତି ଆଦୌ ନାହିଁ। ବାଣୀ ଅନନ୍ତର କଥାରେ ପ୍ରତିବାଦ କରି କହିଲା, ତୁମେ ଏପରି କହି ଆଦୌ କୌଣସି ଚେଷ୍ଟା କରୁନାହଁ। ପ୍ରଥମେ ଆମ ପାଖରେ ଯେତେ ବି ଟଙ୍କା ଅଛି ସେହିଥିରେ କାନ୍ଥ ଉଠାଇ ଦେବା। ତା'ପରେ କାଠ ଛାତ ବିଷୟରେ ଭାବିବା। ଯେମିତି ହେଉ ପଛେ ମୁଁ ନିଜର ଏକ ଘର ଠିଆ କରାଇବି। ତୁମେ ଚୁପ୍ ହୋଇ ରହିଥିଲେ ରହିଥାଅ। ଅନନ୍ତ କିଛି ନ କହି ସେଠାରୁ ବାହାରିଗଲା। ବାଣୀ ତା' ପାଖରେ ଯେତିକି ଟଙ୍କା ଥିଲା ତାକୁ କାଢ଼ି ଗଣିଲା। ମିସ୍ତ୍ରୀଙ୍କ ସହିତ ଆଲୋଚନା କରି ଜମିଦାର ଦେଇଥିବା ଜାଗାରେ ନିହ ଖୋଲିବା ପାଇଁ ସେ ବରାଦ ଦେଲା। ଯେହେତୁ ଅନନ୍ତ ଏହି ବିଷୟରେ କିଛି ବି ନ କହି ଚୁପ୍ ରହିଲା, ବାଣୀ ତାକୁ ନ ଜଣାଇ ନିଜ ଚେଷ୍ଟାରେ ଯାହା କିଛି ବି ହୋଇପାରିବ ତାହା କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ କଲା। ଅଳ୍ପଦିନ ଭିତରେ ନିହ ପଡ଼ି କାନ୍ଥ ତୋଳା ହୋଇଗଲା। ଏହାପରେ ବାଣୀ ଗ୍ରାମରେ ରହୁଥିବା ତା'ର ଭାଇଙ୍କ ନିକଟକୁ କାଠ ପାଇଁ ଖବର ପଠାଇଲା। ଭାଇ ନିଜର ବାଡ଼ିରେ ଥିବା ଗଛରୁ କିଛି କାଠ ଯୋଗାଡ଼ କରି ଦେଲେ ଓ ଭଉଣୀର ଉଦ୍ୟମରେ ସେ ତାକୁ ସାହାଯ୍ୟ କଲେ। କବାଟ ଝରକାର ବନ୍ଦୋବସ୍ତ ହୋଇଗଲା। ବାଣୀ ପାଖରେ ଥିବା ସମସ୍ତ ଅର୍ଥ ଖର୍ଚ୍ଚ ହୋଇଗଲା। କିନ୍ତୁ ସେତେବେଳକୁ ଛାତ କାମ ମୋଟେ ହୋଇନଥାଏ। ଏପରି ସ୍ଥିତିରେ ଦିନେ ଅନନ୍ତ ଭୋଜନ ପରେ ବିଶ୍ରାମ ନେଉଥିବା ସମୟରେ ବାଣୀ ତାକୁ କହିଲା, ତୁମର କେହି ବନ୍ଧୁଙ୍କଠାରୁ କିଛି ଅର୍ଥ କରଜ ଯୋଗାଡ଼ ହୋଇପାରିବ କି? ଛାତ କାମ ସରିଗଲେ ଘର ସମ୍ପୂର୍ଣ୍ଣ ହୋଇଗଲା ଜାଣ। ଛାତ ପାଇଁ କେତେଖଣ୍ଡ କଡ଼ି ବରଙ୍ଗା ଓ ଟାଇଲ୍ସ ଲୋଡ଼ା। ତୁମେ ଏଥିପାଇଁ କିଛି ଅର୍ଥ ଯୋଗାଡ଼ କରିପାରିଲେ ଭାରି ଭଲ ହୁଅନ୍ତା। ଅନନ୍ତ ବିରକ୍ତ ହୋଇ କହିଉଠିଲା, ମୁଁ କେତେବେଳେ କାହାକୁ ହାତ ପତାଇବାର ତୁମେ ଦେଖିଛ? ଘର କାମ ପୂରା ହେଲେ ହେଉ ନ ହେଲେ ନାହିଁ, ମୋର ସମ୍ମାନରେ ଆଞ୍ଚ ଆସିବା ପରି କାମ ମୁଁ ଆଦୌ କରିବି ନାହିଁ। ଏହି ଘଟଣାର ଠିକ୍ 2 ଦିନ ପରେ ଗ୍ରାମରୁ ବାଣୀର ଜଣେ ବାନ୍ଧବୀ ସହରକୁ ବୁଲି ଆସିଲେ। ଦୁଇ ବାନ୍ଧବୀ ସୁଖଦୁଃଖ ହେଉଥିବା ସମୟରେ ବାଣୀ ନିଜର ଅଭାବ ଅସୁବିଧା ବିଷୟରେ ଅସୁବିଧା କଥା ତାଙ୍କୁ ଜଣାଇଲା। ସେ କହିଲେ, ସେଥିପାଇଁ ଆଦୌ ବ୍ୟସ୍ତ ହେବୁ ନାହିଁ। ଆମ ବାଡ଼ିରେ ଅନେକ ତାଳଗଛ ଅଛି। କଡ଼ି ବରଙ୍ଗା ପାଇଁ ତାହା ଖୁବ୍ ମଜବୁତ ହେବ। ମୁଁ ଗ୍ରାମକୁ ଯାଇ ତୋର ଯାହା କିଛି ବି ଦରକାର ସେତକ ପଠାଇଦେବି। ବାନ୍ଧବୀର ଏଭଳି ପ୍ରତିଶ୍ରୁତି ପାଇ ବାଣୀ ଟିକିଏ ଆଶ୍ୱସ୍ତ ହେଲା। ଏମିତି ସେହି କାଠରେ ଛାତର କଡ଼ି ବରଙ୍ଗା ହୋଇଗଲା ସିନା, ମାତ୍ର ଟାଇଲ୍ସ ଯୋଗାଡ଼ ହୋଇନଥାଏ। ତେବେ ବାଣୀ ତା'ର ଉଦ୍ୟମ ସେମିତି ଜାରି ରଖିଥାଏ। ସହରରେ ଥିବା ଟାଇଲ୍ସ କାରଖାନାରୁ ସେ ଜାଣିପାରିଲା ଯେ ତା'ର ମାଲିକ ସବୁ ପଇସା ନ ରଖି କିସ୍ତିରେ ମଧ୍ୟ ଟାଇଲ୍ସ ବିକିବେ। କିନ୍ତୁ ଏଥିପାଇଁ କିଛି ପରିମାଣର ଅର୍ଥ ଓ ଜଣେ ଜଣାଶୁଣା ଲୋକ ମଧ୍ୟସ୍ଥି ହେବା ନିହାତି ଦରକାର। ବାଣୀ ଏଥିରେ ଖୁବ୍ ଚିନ୍ତିତ ହୋଇପଡ଼ିଲା। ଅନନ୍ତ କିଛି ନ କହୁଥିଲେ ମଧ୍ୟ ବାଣୀର ସମସ୍ତ କାର୍ଯ୍ୟକଳାପ ପ୍ରତି ତା'ର ତୀକ୍ଷ୍ଣ ନଜର ଥାଏ। ତା' ପରଦିନ ସକାଳ ବେଳା ବାଣୀ କବାଟ ପାଖରେ ବସି ନିଜ କେଶ ସଜାଡ଼ୁଥାଏ। ଦେଖିଲା, ଦୂରରୁ ଏକ ଟାଇଲ୍ସ ବୋଝେଇ ବଳଦଗାଡ଼ି ସେହି ଗଳିରେ ଆସୁଛି। କିଛି ସମୟ ପରେ ଗାଡ଼ିଟି ଠିକ୍ ତା' ଦ୍ୱାର ସମ୍ମୁଖରେ ରହିଲା। ବାଣୀ ଆଶ୍ଚର୍ଯ୍ୟ ହୋଇ ବାହାରକୁ ଆସେ ତ ଦେଖିଲା, ବଳଦଗାଡ଼ି ପଛେ ପଛେ ଅନନ୍ତ ମଧ୍ୟ ଆସୁଛି। ବାଣୀକୁ ଅବାକ୍ ହୋଇ ଚାହିଁ ରହିଥିବାର ଦେଖି ଅନନ୍ତ ସ୍ମିତ ହସି କହିଲା, "କ'ଣ ଏପରି ବୋକାଙ୍କ ପରି ଚାହିଁଛ? ଏହିସବୁ ଟାଇଲ୍ ଆମ ଘରର ଛାତ ପାଇଁ ମୁଁ ଆଣିଛି। ତୁମେ ତ ଏହା ପ୍ରମାଣ କରି ଦେଖାଇ ଦେଲ ଯେ ପ୍ରଚେଷ୍ଟା କଲେ ମନୁଷ୍ୟ ପକ୍ଷେ କୌଣସି କାର୍ଯ୍ୟ ବି ଅସାଧ୍ୟ ନୁହେଁ। ଏବେ ଶେଷ ମୁହୂର୍ତ୍ତରେ ମୁଁ କିଛି ସାହାଯ୍ୟ ନ କରି ଚୁପ୍ ରହିଲେ ପ୍ରକୃତରେ ଏହା ବଡ଼ ଅନ୍ୟାୟ ହେବ। ତେଣୁ ଡେରିରେ ହେଉ ପଛେ ମୁଁ ମୋର ଦାୟିତ୍ୱ ପ୍ରତି ସଚେତନ ହେଲି। ବାଣୀ ବହୁଦିନରୁ ପତିଙ୍କଠାରେ ଏପରି ପରିବର୍ତ୍ତନକୁ ଆଶା କରି ରହିଥିଲା। ତେଣୁ ଅନନ୍ତର ଏଭଳି କଥା ଶୁଣି ତା'ର ଆନନ୍ଦର ଆଉ କୌଣସି ସୀମା ରହିଲା ନାହିଁ। ସେ ଖୁସିରେ କହିଉଠିଲା, "ଘର ତୋଳିବାରେ ତୁମେ ଯଦି ଟିକିଏ ଆଗରୁ ଏତିକି ସହଯୋଗ କରିଥାନ୍ତ, ତେବେ ଭଡ଼ାଘରେ ରହିବାର ଦୁଃଖରୁ ଆମକୁ କେବେଠାରୁ ମୁକ୍ତି ମିଳିସାରନ୍ତାଣି। ଅନନ୍ତ ପତ୍ନୀଙ୍କ ଆନନ୍ଦରେ ଭାଗ ନେଇ କହିଲା, "ପ୍ରକୃତରେ ଏପରି ଦୁଃଖସ୍ଥିତିରୁ ଉଦ୍ଧାର ପାଇଁ ତୁମର ଅବଦାନ ସବୁଠୁ ବେଶୀ। ଯେଉଁ ପତ୍ନୀ ପତିର ଆୟର ଦୁରୁପଯୋଗ ନ କରି ସଞ୍ଚୟ ମନୋବୃତ୍ତିରେ ପରିବାର ଚଳାଇବେ, ତାଙ୍କର ପରିବାରରେ ଏପରି ଅସାଧ୍ୟ କାର୍ଯ୍ୟ ସାଧନ ହେବା କିଛି ବି ଅସମ୍ଭବ ନୁହେଁ। ସଞ୍ଚୟ କରି ରଖିଥିଲେ ପରେ ଅସୁବିଧା ଟାଇମ୍ରେ ବହୁତ କାମରେ ଆସେ। ଏହି ଭିଡ଼ିଓରୁ ଆମକୁ ଏହି ଶିକ୍ଷା ମିଳିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପୁରୁଣା ଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି,